ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍, ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆମେ ସଂସାରକୁ ଆସିଛେ, ଏ ପରମାତ୍ମାଙ୍କ ସତ୍ତା ଆମେ ପ୍ରତିଦିନ ଠାକୁର ପୂଜା କରି ଦୈନନ୍ଦିନ ତାଙ୍କ ପାଖରେ ଆମେ ସଂସାରର ସବୁ କର୍ତ୍ତବ୍ୟ କର୍ମକୁ ଭୁଲି ଯଦି ବି ମନ ଦେଇଦେବା, ତାହେଲେ ଆମେ ସଂସାରରେ ଜନ୍ମର କିଛି ମାନେ ନାହିଁ। ପ୍ରଭୁ ଗୀତାରେ କ'ଣ କହିଛନ୍ତି ନା, କର୍ତ୍ତବ୍ୟ ଉପରେ ପ୍ରାଧାନ୍ୟ ଦେଇଛନ୍ତି। ଆମେ ସଂସାରକୁ ଆସିଛେ ନା, ଆମର ଗୋଟିଏ ପରିବାର ଅଛି, ଆମେ ବଞ୍ଚିବାର ପାଇଁ କିଛି ରାହା ଅଛି, ଆମେ ସମସ୍ତଙ୍କ ପାଇଁ କିଛି ନା କିଛି କର୍ତ୍ତବ୍ୟ ଅଛି। ସନ୍ତାନଟିଏ ହୋଇ ଆମ ଛୋଟ ପିଲା ସନ୍ତାନ, ଛୋଟ ଛୋଟ ସନ୍ତାନ ପ୍ରତି ଆମର କର୍ତ୍ତବ୍ୟ, ଗୁରୁଜନଙ୍କ ପ୍ରତି ଆମର ଭଲ ପାଇବା କର୍ତ୍ତବ୍ୟ, ଆମ ବଞ୍ଚିବା ପାଇଁ ମଧ୍ୟ କର୍ତ୍ତବ୍ୟ ରହିଛି। ଆମେ ଯଦି ସେ କର୍ତ୍ତବ୍ୟ ଓ କର୍ମକୁ ପ୍ରାଧାନ୍ୟ ନ ଦେଇ ସଦାସର୍ବଦା ଅହରହ ସେ ପ୍ରଭୁଙ୍କ ଚରଣ ତଳେ ମନ ଦେବା, ଆମର ସବୁକିଛି ସଂସାରର ଅଧା ଅଧୁରା ରହିଯିବ, ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ତେଣୁ ଆଜି ଏ ଶୁଭ ସକାଳରେ ମୁଁ ଏ ଜଗନ୍ନାଥଙ୍କ ପାଖରେ ମୋର ହୃଦୟର ମନର ଗୋଟିଏ ଛୋଟିଆ କ୍ଷୁଦ୍ର ଗଳ୍ପ ଆକାରରେ ମୁଁ ମୋର ଛୋଟ ସନ୍ତାନମାନଙ୍କୁ କିଛି କହିବାକୁ ଚାହେଁ। ସେ ଛୋଟ ଗଳ୍ପଟି, ଗୋଟିଏ ଗ୍ରାମଟିଏ ଥିଲା। ସେ ଗ୍ରାମରେ ଜଣେ ଶିକ୍ଷକ ଥିଲେ, ପ୍ରଧାନ ଶିକ୍ଷକ ଥିଲେ। ତାଙ୍କର ସୁନ୍ଦର ସୁନ୍ଦର ଯୋଡ଼ିଏ ଝିଅ ଥିଲେ। ସେଇ ଝିଅ ଯୋଡ଼ିକକୁ ସେ ନିଜର ପୁଅ ବୋଲି ଭାବି ତାକୁ ସବୁ ସ୍ନେହ ଅଜାଡ଼ି ଦେଉଥିଲେ। ସେଇ ଝିଅ ଯୋଡ଼ିଙ୍କର ନାଁ ସେ ଶ୍ରଦ୍ଧାରେ ଡାକୁଥିଲେ ଲିଟି ଆଉ ଟିଟି। ଏ ଦୁଇ ଜଣ ଝିଅ ଥିଲେ ତାଙ୍କର ଯାଆଁଳା ଝିଅ, ଏକା ଶ୍ରେଣୀରେ ପାଠ ପଢ଼ନ୍ତି। ପିଲାଟି ଦିନରୁ ଠାକୁରଙ୍କର ଧର୍ମ ପ୍ରତି ଲିଟିର ଖୁବ୍ ମନ ଥାଏ। ଲିଟି ସଦାସର୍ବଦା ଭାବେ ଯେ ପ୍ରଭୁ ହେଉଛନ୍ତି ସୃଷ୍ଟିକର୍ତ୍ତା। ଶୟନେ ସ୍ୱପନେ ଜାଗରଣେ ସେ ଠାକୁରଙ୍କୁ ଜପ କରିବାକୁ ଲାଗିଲା। ଏପରିକି ଠାକୁରଙ୍କର ନାମ ଜପୁ ଜପୁ ଦିନେ ଦିନେ ସେ ଖାଇବା ମଧ୍ୟ ଭୁଲିଯାଏ, ପିଇବା ମଧ୍ୟ ଭୁଲିଯାଏ, ପାଠ ପଢ଼ା ମଧ୍ୟ ସବୁକିଛି ଭୁଲିଯାଏ। ପ୍ରଭୁଙ୍କ ପାଖରେ ତାର ଚିତା ଓ ମନକୁ ଲଗାଇ ଦେଇଥାଏ। ସେ ଭାବେ ତା ମତରେ ଭଗବାନ ଇଚ୍ଛାରେ ଏ ବିଶ୍ୱ ଆଉ ସୃଷ୍ଟି ପରିଚାଳିତ ଏବଂ ଆରମ୍ଭ କରୁଛନ୍ତି ସେଇ, ଧ୍ୱଂସ ମଧ୍ୟ କରୁଛନ୍ତି ସେଇ, ସବୁରି ମୂଳରେ ସେଇ ଭଗବାନ। ତେଣୁ ତାଙ୍କର ପୂଜା ଆରାଧନା କଲେ ମଣିଷ ଜୀବନର ସବୁକିଛି ଠିକ୍ ହୋଇଯିବ। ଟିଟି ଯଦିଓ ଠାକୁର ବିଶ୍ୱାସୀ, ସେ କିନ୍ତୁ ଠାକୁରଙ୍କର ଧର୍ମକୁ ମନ ମଧ୍ୟରେ ରଖିଥାଏ। ପ୍ରତିଦିନ ସକାଳୁ ଉଠେ, ଠାକୁରଙ୍କୁ ତାର ଶୌଚ କାର୍ଯ୍ୟ ସାରି ଠାକୁରଙ୍କ ପାଖରେ ନିଜର ତନ ଆଉ ମନକୁ ହଜାଇ ଦିଏ। ଠାକୁରଙ୍କୁ ଡାକି ତାର କର୍ମ ଉପରକୁ ଚାଲିଯାଏ। ପ୍ରତ୍ୟେକ ଦିନ ସେ ନିର୍ଦ୍ଦିଷ୍ଟ ସମୟରେ ଠାକୁରଙ୍କୁ ସ୍ମରଣ କରି, ବନ୍ଦନା କରି, ପୂଜା ମଧ୍ୟ କରେ। ବିଶେଷ ତାପରେ ତାର ଛୋଟ ପିଲା ନା, ପାଠରେ ମନ ହଜାଇ ଦିଏ, ପାଠରେ ଲାଗିଯାଏ। ସମୟ ଗଡ଼ି ଚାଲିଲା, ପରୀକ୍ଷା ମଧ୍ୟ ଆସିଲା। ଉଭୟ ପରୀକ୍ଷାରେ ଦେବାକୁ ଗଲେ ସ୍କୁଲକୁ, ପରୀକ୍ଷା ଦେଲେ। ପରୀକ୍ଷାର ଫଳ ବାହାରିଲା। ପରୀକ୍ଷାର ଯେତେବେଳେ ଫଳ ବାହାରୁଛି, ଟିଟି ଯିଏକି ଯାଆଁଳା ଭଉଣୀ ଭିତରୁ ଜବା ଯିଏ ଟିଟି ବୋଲି ଯେଉଁ ଭଉଣୀଟି, ଝିଅଟି ସେ ଶିକ୍ଷକଙ୍କର, ସେ ତାଙ୍କ ସ୍କୁଲରେ ସର୍ବୋଚ୍ଚ ସ୍ଥାନ ମଧ୍ୟ ପାଇଲା। କିନ୍ତୁ ଲିଟି ଯିଏ ଅହରହ ଠାକୁରଙ୍କ ପାଖରେ ମନ ହଜାଇ ଦିଏ, ତାର ଖାଇବା ଭୁଲିଯାଏ, ପିଇବା ଭୁଲିଯାଏ, ଶୟନେ ସପନେ ଜାଗରଣେ ସବୁ ମୁହୂର୍ତ୍ତରେ ସେ ପ୍ରଭୁଙ୍କ ଉପରେ ପ୍ରାଧାନ୍ୟ ଦେଇ ଆସୁଥିଲା, ସେ କିନ୍ତୁ ପରୀକ୍ଷାରେ ଫେଲ୍ ହେଲା। ପରୀକ୍ଷାରେ ଫେଲ୍ ହେବାରୁ ପ୍ରଧାନ ଶିକ୍ଷକ ଉଭୟଙ୍କୁ ଡାକି ସେମାନଙ୍କ ପରୀକ୍ଷାର ଫଳ ଦେଖାଇଲେ ଏବଂ ଉଭୟଙ୍କୁ ପାଖରେ ବସାଇ ପିଠି ଆଉଁସି ପଚାରିଲେ, କହିଲେ, ମା, ତୁମେ ତ ଦିହେଁ ପରୀକ୍ଷା ଦେଲ, ଲିଟି ଅପେକ୍ଷା ଟିଟି କିଭଳି ଭାବରେ ଏତେ ନମ୍ବର ରଖିଲା, ଆଉ ଲିଟି ତୁ କ'ଣ ପାଇଁ ଏତେ କମ୍ ନମ୍ବର ରଖିଲୁ? ପ୍ରଧାନ ଶିକ୍ଷକ ତାଙ୍କୁ କହିବାରେ ଲିଟି କହିଲା ଯେ ମୁଁ ସଦାସର୍ବଦା ଭାବେ ପ୍ରଭୁ ହିଁ ସବୁକିଛି। ସାର୍ ତାକୁ ବୁଝାଇ ଦେଉଛନ୍ତି, ଏ ଦୁନିଆରେ ଭଗବାନ ଅଛନ୍ତି ସତ, ଭଗବାନଙ୍କ ବିନା ଏ ସୃଷ୍ଟିର ସବୁ କାମ ଅଧୁରା। ସିଏ ଆମକୁ ଖାଦ୍ୟ ଶସ୍ୟ ଦେଇଛନ୍ତି, ବଞ୍ଚିବା ପାଇଁ ବାୟୁ ଦେଇଛନ୍ତି, ପାଣି ପିଇବା ପାଇଁ ଦେଇଛନ୍ତି। ସବୁ ସକଳ ଶକ୍ତିର ଆଧାର ହେଉଛନ୍ତି ସେଇ ଭଗବାନ। କିନ୍ତୁ ଆମର କିଛି କର୍ତ୍ତବ୍ୟ ଆଉ କର୍ମ ରହିଛି। ସେ ସିନା ଆମକୁ ସବୁ ଦେଇଛନ୍ତି, ତାଙ୍କର ସେଇ ଦେବା ଜିନିଷକୁ ଆମେ ତ ପୁଣି ରକ୍ଷଣାବେକ୍ଷଣ କରିବା। ଗଛଟିଏ ଲଗେଇଲେ ଆମେ ସିନା ତାଠୁ ଫଳ ଫୁଲର ଆଶା କରିବା। ମା, ତୁମେ କ'ଣ ପ୍ରକୃତରେ ଏତିକି ବୁଝିବା ଦରକାର, ଆମେ ସଂସାରକୁ ଆସିଛେ, ଆମର କିଛି କର୍ତ୍ତବ୍ୟ ଆଉ କର୍ମ ମଧ୍ୟ ରହିଛି। ଆମେ ଯେ ଖାଲି ପ୍ରଭୁଙ୍କ ପାଖରେ ବସିଲେ ପ୍ରଭୁ ଦେଇଥିବା ଜିନିଷ ସବୁ ନଷ୍ଟ ଧ୍ୱଂସ ହୋଇଯିବ ନା। ଗଛଟିଏ ଲଗାଇବା, ତା ମୂଳରେ ପାଣି ଦେବା, ଦେଲେ ସିନା ଆମେ ଫଳ ଆଉ ଫୁଲର ଆଶା କରିବା। ଠାକୁରକୁ ତ ତା କର୍ତ୍ତବ୍ୟର ମୂଳ ମୂଲ୍ୟ, ଠାକୁର ଟିଟି ଯେଉଁ ପରିଶ୍ରମ କରିଛି ତା କର୍ତ୍ତବ୍ୟର ମୂଲ୍ୟ ମା ଦେଇଛନ୍ତି। ସେ ସେଇଥିପାଇଁ ତାର ଶ୍ରେଣୀରେ ପ୍ରଥମ ସ୍ଥାନ ହାସଲ କଲା, ସେଇଥିପାଇଁ ସେ ଶ୍ରେଣୀରେ ପ୍ରଥମ ହେଲା। ଲିଟି, ତୁ ନିଜର କର୍ତ୍ତବ୍ୟକୁ ନ କରି କେବଳ ଭଗବାନଙ୍କୁ ଜପିଲୁ, ଏପରି ଜପର ମୂଲ୍ୟ ନଥାଏ, ତେଣୁ ଫେଲ୍ ହେଲୁ। ଭଗବାନଙ୍କର କରୁଣା ପାଇବାକୁ ତାଙ୍କୁ ପୂଜା ଆରାଧନା କରିବା ସହ ନିଜର କର୍ତ୍ତବ୍ୟ ପ୍ରତି ସଚେତନ ରହିବା ଉଚିତ। ଲିଟି ନିଜର ଭୁଲ ବୁଝିପାରିଲା ଏବଂ ତାର ଆଗାମୀ ପରୀକ୍ଷା ପାଇଁ ସେ ପ୍ରସ୍ତୁତ ହେବାକୁ ଲାଗିଲା। ତେଣୁ ହେ ଜଗନ୍ନାଥ ପ୍ରେମୀ ମୋର ବନ୍ଧୁ, ମୋର ଛୋଟ ସନ୍ତାନମାନେ, ଆମେ ସଦା ସର୍ବଦା ସେ ପ୍ରଭୁଙ୍କ ପାଖରେ ଚିତ୍ତ ଆଉ ଚୈତନ୍ୟକୁ ଲଗାଇଦେବା ଆଉ ଆମର କର୍ମ ଉପରେ ପ୍ରାଧାନ୍ୟ ଦେବା। ଆମେ ଯଦି କିଛି ବି କର୍ତ୍ତବ୍ୟ କର୍ମ ନ କରିବା, ତେବେ ପ୍ରଭୁ ଆମ ଉପରେ କେବେ ଖୁସି ହେବେନି। ପ୍ରଭୁଙ୍କର ସଂସାରକୁ ପଠାଇଛନ୍ତି, ଆମକୁ ଯେଉଁ କର୍ମ ଦେଇଛନ୍ତି ତାକୁ ଯଦି ଆମେ ସୁଚାରୁ ରୂପେ ନ ତୁଲାଇବା, ତାହେଲେ ପ୍ରଭୁଙ୍କ ପାଖରେ ଆମେ ଫେଲ୍ ହୋଇଯିବା। ତେଣୁ ପ୍ରଭୁଙ୍କ ପାଖରେ ପାସ୍ କରିବା ପାଇଁ ହେଲେ ଆମେ ସଦାସର୍ବଦା ସମସ୍ତଙ୍କର ମନକୁ ଜୟ କରିବା, ସମସ୍ତଙ୍କର ହୃଦୟକୁ ଜୟ କରିବା, ଦୁଃଖୀ ରକ୍ଷୀଙ୍କର ସେବା କରିବା, ସମସ୍ତଙ୍କୁ ଆନନ୍ଦରେ ସ୍ନେହ ମମତା ଅଜାଡ଼ି ଦେବା। ତେବେ ବଞ୍ଚିବା ପାଇଁ କିଛି କର୍ତ୍ତବ୍ୟ କରିବା, ତେବେ ପ୍ରଭୁଙ୍କର ଆପେ ଆପେ କରୁଣା ଆଶିଷ ଆମ ପାଇଁ ଚାଲି ଆସିବ। ଏହା ହିଁ ସତ୍ୟ, ଏହା ହିଁ ସତ୍ୟ। ଆଜି ଶୁଭ ସକାଳର ବାର୍ତ୍ତାଟି ଆପଣମାନଙ୍କୁ କିଭଳି ଲାଗିଲା ମୋତେ ସବସ୍କ୍ରାଇବ୍ କରି ଜଣାଇବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍, ମା କଶ୍ଚିତ୍ ଦୁଃଖಂ।